ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ପୂର୍ବ ଶତ୍ରୁତାକୁ ନେଇ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଭୁଜାଲିରେ ଆକ୍ରମଣ। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ କଲେଇପଦା ଅଞ୍ଚଳ ଦିମୁହାଣୀ ସାହିରେ ଅଘଟଣ। ଗୁରୁତର ଯୁବକ ଅଜୟ ନାୟକ ବାଇକ୍ରେ ଆସୁଥିବା ବେଳେ ଅତର୍କିତ ଆକ୍ରମଣ କଲେ ଦୁର୍ବୃତ୍ତ। ଅଜଣା ଜନ୍ତୁ ଆକ୍ରମଣରେ 13 ମେଣ୍ଢା ଓ ଛେଳି ମୃତ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି ପଞ୍ଚାୟତ ବତାଗଡ଼ ଗ୍ରାମରେ ଅଜଣା ଜନ୍ତୁ ଆତଙ୍କ। ଘଟଣାସ୍ଥଳରେ ପ୍ରାଣୀ ଚିକିତ୍ସା ଅଧିକାରୀ ଓ ଟିମ୍ର ଅନୁଧ୍ୟାନ। ଚିପ୍ସ ପ୍ୟାକେଟ୍ ଖେଳନାରୁ ଶିଶୁର ଆଖି ନଷ୍ଟ ହେବା ଘଟଣା। ଭୁଲ ମାଗିଲା କମ୍ପାନୀ କର୍ତ୍ତୃପକ୍ଷ। ଶିଶୁର ସମସ୍ତ ଚିକିତ୍ସା ବହନ କରିବାକୁ ଦେଲା ପ୍ରତିଶ୍ରୁତି। ବଲାଙ୍ଗୀର ଟିଟଲାଗଡ଼ରେ ଚୁଲିକୁ ଖେଳନା ପକାଇବାରୁ ବିସ୍ଫୋରଣରେ ନଷ୍ଟ ହୋଇଥିଲା ଦୁଇ ଆଖି। ଘରେ ବସି ଖଣ୍ଡାରେ ହାଣିଲେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି କାଣ୍ଡସ୍ୱର ଗାଁରେ ଚାଞ୍ଚଲ୍ୟ। ମା ଓ ଦୁଇ ଝିଅଙ୍କୁ ଖଣ୍ଡାରେ ନିର୍ମମ ଭାବେ ହାଣିଲା ଯୁବକ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି। ନିଷ୍ପତ୍ତି ନେଇପାରୁନାହାନ୍ତି କି ଯାଜପୁର ଜିଲ୍ଲା ପରିଷଦ ସଭ୍ୟା? ବିଜେପିର ମିଶିବାର 24 ଘଣ୍ଟା ନ ପୂରୁଣୁ ପୁଣି ବିଜେଡିକୁ ଫେରିଲେ। 16ରେ ପଦ୍ମ ଧରିଥିଲେ ବିଜେଡିର ଏକାଧିକ ନେତ୍ରୀ। ଶନିବାର ପୁଣି ପ୍ରୀତିରଞ୍ଜନ ଘଡ଼ାଇଙ୍କ ଉପସ୍ଥିତିରେ ଘର ବାହୁଡ଼ା। ସମ୍ପୂର୍ଣ୍ଣ ଖବର ଦେଖିବା। ଭୁବନେଶ୍ୱର ବିମାନ ବନ୍ଦରରେ ସବୁଠୁ ବଡ଼ ରେଡ୍। ରାଜଧାନୀରେ ଏନସିବି ଟିମ୍ର ଏହି ବଡ଼ ରେଡ୍। ରାତି ତମାମ ଏୟାରପୋର୍ଟରେ ଏନସିବିର ନାଇଟ୍ ଅପରେସନ। 30ରୁ ଅଧିକ ଅଫିସରଙ୍କ ଅଚାନକ ଚଢ଼ାଉ। ଏକ ବଡ଼ ଧରଣର ନିଶା କାରବାର ରୋକିବାକୁ ଏନସିବି ଟିମ୍ର ଅପରେସନ। ଏ ଅପରେସନରେ ସାମିଲ ଥିଲେ ବଛା ବଛା ଅଫିସର ଓ ଡଗ୍ ସ୍କ୍ୱାଡ୍। ସନ୍ଧାନୀ କୁକୁର ସାହାଯ୍ୟରେ ବିମାନ ବନ୍ଦର ଭିତରେ ରାତିରୁ ସକାଳ ଯାଏଁ ହୋଇଥିଲା ଛାନଭିନ୍। ରାତି 3ଟାରୁ ସକାଳ 8ଟା ପର୍ଯ୍ୟନ୍ତ ଚାଲିଥିଲା ଅପରେସନ। ଦେଶ ବାହାରୁ ଆସିଥିବା ଫ୍ଲାଇଟ୍ରେ କିଛି ନିଶା ଦ୍ରବ୍ୟ ଆସିଥିବା ସନ୍ଦେହରେ ଚଢ଼ାଉ କରିଥିଲା ଏନସିବି। ବିଶେଷ କରି ଦେଶ ବାହାରୁ ବଡ଼ ନିଶା କାରବାର କରୁଥିବା ବ୍ୟକ୍ତିବିଶେଷ ଓ ରିସିଭରଙ୍କୁ ଧରିବା ପାଇଁ ରାଜଧାନୀର ବିଭିନ୍ନ ହୋଟେଲରେ ବଡ଼ ଧରଣର ରେଡ୍ ଏବେ ବି ଜାରି ରହିଛି। ତେବେ ଏଯାଏଁ ଏନସିବି କ'ଣ ସବୁ ତଥ୍ୟ ପାଇଛି, ତଦନ୍ତ ଜାରି ଥିବାରୁ ସେ ନେଇ ଗଣମାଧ୍ୟମକୁ ଦୂରେଇ ରଖାଯାଇଛି। ଅଜଣା ଜନ୍ତୁ ଆକ୍ରମଣରେ 13 ମେଣ୍ଢା ଓ ଛେଳି ମୃତ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି ପଞ୍ଚାୟତ ବତାଗଡ଼ ଗ୍ରାମର ଏକ ଗୁହାଳରେ ବିଳମ୍ବିତ ରାତିରେ ଅଜଣା ଜନ୍ତୁ ଆକ୍ରମଣରେ 13ଟି ମେଣ୍ଢା ଓ ଛେଳି ଛୁଆର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବତାଗଡ଼ ଗ୍ରାମର ସନ୍ତୋଷ ଗୌଡ଼ ଗ୍ରାମ ନିକଟରେ ଥିବା ଗୁହାଳରେ ମେଣ୍ଢା ଓ ଛେଳିଗୁଡ଼ିକୁ ରଖିଥିଲେ। ଭୋରୁ ଗୁହାଳକୁ ଯାଇ ଦେଖିଲା ବେଳକୁ ମେଣ୍ଢା ଓ ଛେଳିଗୁଡ଼ିକ ମରିକି ପଡ଼ିଛନ୍ତି। ଘଟଣାସ୍ଥଳରେ ପ୍ରାଣୀ ଚିକିତ୍ସା ଅଧିକାରୀ ଓ ଟିମ୍ ପହଞ୍ଚି ମେଣ୍ଢା ଓ ଛେଳିଙ୍କ ମୃତଦେହଗୁଡ଼ିକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। କୌଣସି ବନ୍ୟଜନ୍ତୁ ଆକ୍ରମଣ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସେପଟେ ମୃତ ମେଣ୍ଢା ଓ ଛେଳିର ଆନୁମାନିକ ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କା ହେବ। ତେଣୁ ତାଙ୍କୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ପୂର୍ବ ଶତ୍ରୁତାକୁ ନେଇ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଭୁଜାଲିରେ ଆକ୍ରମଣ। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ କଲେଇପଦା ଅଞ୍ଚଳର ଦିମୁହାଣୀ ସାହିରେ ଜଣେ ଯୁବକଙ୍କୁ ଦୁଇ ଜଣ ଦୁର୍ବୃତ୍ତ ଭୁଜାଲିରେ ଅତର୍କିତ ଭାବେ ଆକ୍ରମଣ କରିଛନ୍ତି। ଗୁରୁତର ଯୁବକ ଜଣକ ହେଉଛନ୍ତି କଲେଇପଦା ଗ୍ରାମର ଅଜୟ ନାୟକ। ସୂଚନା ମୁତାବକ, କଲେଇପଦାର ଅଜୟ ବାଇକ୍ରେ ବନ୍ତଳାରୁ କଲେଇପଦାକୁ ଯାଉଥିବା ବେଳେ ଏକ ସ୍କୁଟି ଓ ବୁଲେଟ୍ରେ ଦୁଇ ଜଣ ଯୁବକ ଆସି ଭୁଜାଲିରେ ଅଜୟଙ୍କୁ ଅତର୍କିତ ଭାବେ ଆକ୍ରମଣ କରି ପଳାଇଥିଲେ। ଗୁରୁତର ଅବସ୍ଥାରେ ଅଜୟଙ୍କୁ ପ୍ରଥମେ ବନ୍ତଳା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଭିତରକନିକାରେ ମାତିଛି ଜଙ୍ଗଲୀ ବାରାହା। 2 ଦିନରେ ଦୁଇ ଜଣଙ୍କୁ ଆକ୍ରମଣ କଲାଣି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଭିତରକନିକା ନିକଟ ଡାଙ୍ଗମାଳ ଅଞ୍ଚଳରେ ଜଙ୍ଗଲୀ ବାରାହା ଆତଙ୍କ। ଗତକାଲି ସନ୍ଧ୍ୟାରାଣୀ ଗିରି ନାମକ ଜଣେ ମହିଳା ବାଡ଼ିରେ କାମ କରୁଥିବା ବେଳେ ଜଙ୍ଗଲୀ ବାରାହା ଅତର୍କିତ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସେହିଭଳି ଆଜି ସକାଳୁ ତ୍ରିଲୋଚନ କୁଅଁର ନାମକ ଜଣେ ବ୍ୟକ୍ତି ବିଲକୁ ଯିବା ବେଳେ ତାଙ୍କୁ ବାରାହା ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ରାଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଭିତରକନିକା ଅଞ୍ଚଳରେ ଜଙ୍ଗଲୀ ବାରାହାଙ୍କ ଆତଙ୍କ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ଯାଜପୁର ରୋଡ ପୁଲିସକୁ ବଡ଼ ସଫଳତା। ବସଷ୍ଟାଣ୍ଡ ଅଞ୍ଚଳରେ ଚଢ଼ାଉ ବେଳେ ଜବତ ହେଲା 75 କେଜି ଗଞ୍ଜେଇ, 5 ଜଣ ଅଟକ। ସୂଚନା ଅନୁସାରେ ଗତକାଲି ଦୁଇ ଜଣ ସନ୍ଦିଗ୍ଧଙ୍କୁ ଯାଜପୁର ରୋଡ ଅଞ୍ଚଳରୁ ପୁଲିସ ଅଟକ ରଖିଥିଲା। ଏଥିସହ ଏହି ସନ୍ଦିଗ୍ଧଙ୍କୁ ପଚରାଉଚରା କରିବା ପରେ ବ୍ୟାସନଗର ଅଞ୍ଚଳକୁ ବ୍ୟାପକ ଗଞ୍ଜେଇ ଆଣିଥିବା ସୂଚନା ଦେଇଥିଲେ। ଏଥିସହ ପୋଲିସ ସୂଚନା ପାଇ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି 5 ଜଣଙ୍କୁ ଆଣି ଥାନାରେ ଅଟକ ରଖିଥିଲେ। ସେପଟେ ପୋଲିସ ଏହି ସନ୍ଦିଗ୍ଧଙ୍କ ସୂଚନା ଅନୁଯାୟୀ ଆଜି ବସଷ୍ଟାଣ୍ଡ ଅଞ୍ଚଳରେ ଚଢ଼ାଉ କରି 75 କେଜି ଗଞ୍ଜେଇ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଗୋଟିଏ ଦିନ ବି ପୁରିଲାନି, ବିଜେପି ଛାଡ଼ି ପୁଣି ବିଜେଡିରେ ମିଶିଲେ ଜିଲ୍ଲା ପରିଷଦ ସଭ୍ୟା। ଯାଜପୁରରୁ ଆସିଛି ଏଭଳି ରୋଚକ ଖବର। ଗତ 16 ତାରିଖରେ ବିଜେପି ମିଶ୍ରଣ ପର୍ବରେ ପଦ୍ମ ଧରିଥିଲେ ଯାଜପୁର ଦାନଗଦି ବ୍ଲକ 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଟିନା ହାଇବୁ। ଆଉ ପରଦିନ ଅର୍ଥାତ୍ 17 ତାରିଖରେ ପୁଣି ଥରେ ବିଜେଡିକୁ ଫେରିଛନ୍ତି। ଗତକାଲି ରାତିରେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼ାଇଙ୍କ ନେତୃତ୍ୱରେ ବିଜେଡିରେ ସାମିଲ ହୋଇଛନ୍ତି ଟିନା ହାଇବୁ। ତେବେ ଟିନା ହାଇବୁଙ୍କ ଏଭଳି ପଦକ୍ଷେପକୁ ନେଇ ଯାଜପୁର ଜିଲ୍ଲା ରାଜନୀତିରେ ଆଲୋଡ଼ନ ସୃଷ୍ଟି ହୋଇଛି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବି ତୁରୁବୁଡ଼ି ପଞ୍ଚାୟତ କାଣ୍ଡେଶ୍ୱର ଗାଁ ଇନ୍ଦିରା ଆବାସ କଲୋନୀରେ ଅଭାବନୀୟ ଘଟଣା। କଲୋନୀରେ ରହୁଥିବା କୁମାରୀ ସେଠୀ ଏବଂ ତାଙ୍କ ଦୁଇ ଅବିବାହିତ କନ୍ୟା ସବିତା ସେଠୀ ଓ ଝିଲି ସେଠୀଙ୍କୁ କିଛି ଦୁର୍ବୃତ୍ତ ବେକ ଓ କାନ କାଟି ହତ୍ୟା ଉଦ୍ୟମ କରିଛନ୍ତି। ଶନିବାର ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ସ୍ୱର୍ଗତ ପାଣ ସେଠୀଙ୍କ ସ୍ତ୍ରୀ କୁମାରୀ ତାଙ୍କ ଦୁଇ ଝିଅଙ୍କ ସହ ରାତ୍ରି ଭୋଜନ ସାରି ଶୋଇଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କ ଘର କବାଟ ବାଡ଼େଇଥିଲେ। କୁମାରୀ କବାଟ ଖୋଲିବା ପରେ ଜଣେ ଦୁର୍ବୃତ୍ତ ଘର ଭିତରେ ପଶି ଅତର୍କିତ ଭାବେ ଏକ ଧାରୁଆ ଛୁରୀରେ ତାଙ୍କ ବେକକୁ କାଟି ଦେଇଥିଲେ। ଦୁଇ ଝିଅ ନିଦରୁ ଉଠି ମାକୁ ଉଦ୍ଧାର କରିବା ବେଳେ ସେ ଦୁହିଁଙ୍କ ବେକକୁ ମଧ୍ୟ ଛୁରୀରେ କାଟି ବାଇକ୍ରେ ଚମ୍ପଟ ମାରିଥିଲେ। ମା ଓ ଦୁଇ ଝିଅଙ୍କ କାନ୍ଦ ବୋବାଳି ଶୁଣି ପାଖ ପଡ଼ୋଶୀ ସେମାନଙ୍କୁ ଉଦ୍ଧାର କରିଥିଲେ। ଏନେଇ ସୂଚନା ପାଇବା ପରେ ଦିଗପହଣ୍ଡି ପୁଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଝିଲିଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଘଟଣାରେ ସମ୍ପୃକ୍ତ ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ଏହି ରହସ୍ୟଜନକ ହତ୍ୟା ଉଦ୍ୟମ ଘଟଣାର କାରଣ ଜଣାପଡ଼ିନାହିଁ। ଏନେଇ ପୁଲିସ ଅଧିକ ତନାଘନା କରୁଛି। ଘରୁ ମିଳିଲା ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। ବରଗଡ଼ ସହର ହାଟପଦାପଡ଼ା ସ୍ଥିତ ଉମା ଟକିଜ୍ ପାଖରେ ଥିବା ଗୋଟିଏ ଘରୁ ଜଣେ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ଜଣକ ହେଉଛନ୍ତି ଦ୍ରୌପଦୀ ମହାପାତ୍ର। ତାଙ୍କୁ 62 ବର୍ଷ ହୋଇଥିବା ଅନୁମାନ କରାଯାଉଛି। ତେବେ ମହିଳାଙ୍କୁ କିଏ ପୋଡ଼ି ଦେଇଛି ନା ସେ ନିଜେ ଆତ୍ମହତ୍ୟା କରିଛନ୍ତି, ସେ ନେଇ ନା ଦୁର୍ଘଟଣା ଘଟିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ଘଟଣାସ୍ଥଳରେ ବଡ଼ଗଡ଼ ଟାଉନ ଥାନା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିଛିଦିନ ତଳେ ଟିଟଲାଗଡ଼ ସହର ନିକଟସ୍ଥ ଶଗଡ଼ଘାଟ ଗ୍ରାମର ଲବ ହରପାଲ ଓ ଦ୍ରୌପଦୀ ହରପାଲଙ୍କ 8 ବର୍ଷର ପୁଅ ଅଙ୍କେଶ ହରପାଲ ଗୋଟିଏ ଯେଉଁ 5 ଟଙ୍କିଆ ଚିପ୍ସ ପ୍ୟାକେଟ୍ ଖାଇବା ପରେ ଚୁଲିରେ ନିଆଁକୁ ତା ଭିତରୁ ବାହାରିଥିବା ଖେଳନାକୁ ଫିଙ୍ଗି ଦେବାରୁ ବିସ୍ଫୋରଣ ହୋଇ ତାଙ୍କ ଆଖି ଦୁଇଟି ନଷ୍ଟ ହୋଇଥିଲା। ଏହାପରେ ଟିଟଲାଗଡ଼ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ କମ୍ପାନୀ ବିରୋଧରେ ମାମଲା ରୁଜୁ ମଧ୍ୟ କରିଥିଲେ ପରିବାର। ତେବେ ଟିଟଲାଗଡ଼ ପୁଲିସ ତଥା ଟିଟଲାଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟଙ୍କ ନେତୃତ୍ୱରେ କମ୍ପାନୀକୁ ଚିଠି କରି ଜଣାଇବା ପରେ ଆଜି ଯାହା ସୂଚନା ରହିଛି, କମ୍ପାନୀ କର୍ତ୍ତୃପକ୍ଷ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଭୁଲ ମାନିବା ସହ ଛୁଆର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବା ନେଇ ପ୍ରତିଶ୍ରୁତି ଦେବା ସହ ଲିଖିତରେ ଉପଜିଲ୍ଲାପାଳଙ୍କୁ ଏସବୁ ଦେଇଛନ୍ତି। ତେବେ ଚିକିତ୍ସା ଖର୍ଚ୍ଚ ବହନ କରିବାର ପ୍ରତିଶ୍ରୁତି ଦେବା ପରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବ ନା ଚୁପ୍ ରହିବ, ତାହା ଦେଖିବା ବାକି ରହିଛି। କେନ୍ଦ୍ରାପଡ଼ା ଭିତରକନିକା ଜାତୀୟ ଉଦ୍ୟାନ ଏବଂ ଏଥିରେ ଥିବା ଆର୍ଦ୍ରଭୂମି ଅଞ୍ଚଳରେ ସକାଳୁ ଚାଲିଛି ବିଦେଶାଗତ ପକ୍ଷୀଙ୍କ ଗଣନା କାର୍ଯ୍ୟ। ବିଦେଶାଗତ ପକ୍ଷୀଙ୍କ କାକଳିରେ ମୁଖରିତ ହେବାରେ ଲାଗିଛି ଜାତୀୟ ଉଦ୍ୟାନ ଭିତରକନିକା। ପକ୍ଷୀ ବିଶାରଦ ଡକ୍ଟର ଶିବପ୍ରସାଦ ପରିଡ଼ାଙ୍କ ନେତୃତ୍ୱରେ ପକ୍ଷୀ ଗଣନା କରାଯାଉଛି। ପକ୍ଷୀମାନଙ୍କ ଗଣନା କରିବା ସମୟରେ ସେମାନଙ୍କର ଜୀବନଶୈଳୀ ଏବଂ କେଉଁ କେଉଁ ସ୍ଥାନରୁ ଆସିଛନ୍ତି, ସେମାନଙ୍କର ଖାଦ୍ୟ ସମ୍ପର୍କରେ ଟିକିନିକି ତଥ୍ୟ ସଂଗ୍ରହ କରାଯାଉଛି। ରାଜନଗର ଡିଭିଜନର 5ଟି ରେଞ୍ଜରେ ପକ୍ଷୀ ଗଣନା ଚାଲିଛି। ଏଥିରେ ବନ ବିଭାଗର 18ଟି ଟିମ୍ ସାମିଲ ହୋଇଛନ୍ତି। ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଚାଲିବ ପକ୍ଷୀ ଗଣନା କାର୍ଯ୍ୟକ୍ରମ। ଚିଲିକା ତଟବର୍ତ୍ତୀ ବ୍ରହ୍ମଗିରି ରେଞ୍ଜରେ ସକାଳ 6ଟାରୁ ପକ୍ଷୀ ଗଣନା ଆରମ୍ଭ ହୋଇଛି। ବ୍ରହ୍ମଗିରି ନୂଆ ବସ୍ଷ୍ଟାଣ୍ଡଠାରୁ ଗୋଲରା, ପଲଙ୍କଠାରୁ ଖଜୁରିଆ, ଜଗନ୍ନାଥ ସଡ଼କଠାରୁ ପଥରପଦା, ସୁନାମୁହିଠାରୁ ବାରପଣିଆ ଛକ ପର୍ଯ୍ୟନ୍ତ 4ଟି ଟିମ୍ ପକ୍ଷୀ ଗଣନା କରୁଛନ୍ତି। 4ଟି ଟିମ୍ରେ 17 ଜଣ ଗଣନାକାରୀ ସାମିଲ ହୋଇଛନ୍ତି। ବନ ବିଭାଗ କର୍ମଚାରୀ, ପରିବେଶବିତ୍, ପକ୍ଷୀ ବିଶାରଦ ଏହି ଗଣନାରେ ସାମିଲ ଅଛନ୍ତି। ବାଇନାକୁଲର, କ୍ୟାମେରା ଓ ଆଖି ଦେଖାରେ ଏହି ଗଣନା କରାଯାଉଛି। ପୂର୍ବାହ୍ନ 11ଟା ପର୍ଯ୍ୟନ୍ତ ଏହି ପକ୍ଷୀ ଗଣନା ଚାଲିବ। ଗତବର୍ଷ ବ୍ରହ୍ମଗିରି ରେଞ୍ଜରେ 92 ପ୍ରଜାତିର 1,10,000 ବିଦେଶାଗତ ପକ୍ଷୀଙ୍କ ଉପସ୍ଥିତି ଥିଲା। ଏଥିସହ 2ଟି ନୂଆ ପ୍ରଜାତିର ବିଦେଶାଗତ ପକ୍ଷୀ ବନ ବିଭାଗ ଗଣନା ବେଳେ ଜାଣିବାକୁ ପାଇଥିଲେ। ବାଲେଶ୍ୱର କୁଳଡିହା ଅଭୟାରଣ୍ୟ ନୀଳଗିରିରେ ମଧ୍ୟ ପକ୍ଷୀ ଗଣନା ଜାରି ରହିଛି। 4ଟି ସ୍ଥାନରେ ଚାଲିଛି ଗଣନା। ନିୟୋଜିତ ଅଛନ୍ତି ବନ ବିଭାଗର 4ଟି ଟିମ୍ର 40 ଜଣରୁ ଅଧିକ ବନ କର୍ମଚାରୀ ସମେତ ସବୁଜ ବାହିନୀ। କୁଳଡିହା ଅଭୟାରଣ୍ୟ ଭିତରେ ଥିବା ଖୁମକୁଟ, ବୁଗାଳିବନ୍ଧ, ରିସିଆ ଆଦି ସ୍ଥାନରେ ଚାଲିଥିବା ବେଳେ ନୀଳଗିରି ରେଞ୍ଜ ପଦ୍ମତୋଳା ହ୍ରଦରେ ବି ପକ୍ଷୀ ଗଣନା ଚାଲିଛି। ଡିଏଫ୍ଓଙ୍କ ତତ୍ତ୍ୱାବଧାନରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଚାଲିଛି। ବିଶେଷ କରି ବିଦେଶାଗତ ପକ୍ଷୀମାନଙ୍କ ଉପରେ ରହିଛି ବନ ବିଭାଗର ନଜର। ଦୁର୍ଘଟଣାରେ ଚାଲିଗଲା ଦୁଇ ସାଙ୍ଗଙ୍କ ଜୀବନ। ବାଲେଶ୍ୱର ଜଳେଶ୍ୱର ଥାନା 57 ନମ୍ବର ରାଜ୍ୟ ରାଜପଥ ଆମ୍ବକୁଞ୍ଜା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକ ହେଉଛନ୍ତି ଭୋଗରାଇ ବ୍ଲକ ବାଗ ଗାଁର ନିମାଇ ମହାପାତ୍ର, ଗୌତମ ସାହୁ। ଦୁଇ ଜଣ ବିଳମ୍ବିତ ରାତିରେ ଘରକୁ ଫେରୁଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ସେମାନଙ୍କ ବାଇକ୍ ପୋଲ ତଳକୁ ଖସିଥିଲା। ପୁଲିସ ସୂଚନା ପାଇ ଦୁଇ ଜଣଙ୍କୁ ଉଦ୍ଧାର କରି ଜଳେଶ୍ୱର ମେଡିକାଲ ନେଇଥିବା ବେଳେ ସେଠାରେ ଡାକ୍ତର ଦୁହିଁଙ୍କୁ ମୃତ ଘୋଷଣା କରିଥିଲେ। ଟୋଲଗେଟ୍ରେ ଛିଡ଼ା ହୋଇଥିବା କାରକୁ ଧକ୍କା ଦେଲା ହାଇୱା। ଟୋଲ୍ ଗେଟ୍ରେ ଟୋଲ୍ ଫି ଦେଉଥିବା ବେଳେ ଅଘଟଣ। ସୁନ୍ଦରଗଡ଼ ଜିଲ୍ଲା କେବଳଙ୍ଗା ଥାନା ଜାମୁଡ଼ି ଟୋଲ୍ ପ୍ଲାଜା ନିକଟରେ ଏକ କାର୍ ଟୋଲ୍ ଫି ଦେଉଥିବା ବେଳେ ପଛପଟୁ ଏକ ହାଇୱା ଦ୍ରୁତଗତିରେ ଆସି କାରକୁ ଧକ୍କା ଦେଇଥିଲା। ଫଳରେ କାର୍ରେ ଥିବା 3 ଜଣଙ୍କ ମଧ୍ୟରୁ 2 ଜଣ ଗୁରୁତର ଆହତ ହୋଇଛନ୍ତି। କାରଟି କୋଇଡ଼ାରୁ ରାଉରକେଲା ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାରକୁ 100 ମିଟର ଘୋଷାଡ଼ି ନେଇଛି ହାଇୱା ଟ୍ରକ୍, ଯାହାର ଭିଡିଓ ସିସିଟିଭିରେ ବି କଏଦ ହୋଇଛି। ଶୀତରେ ଥରୁଥିବା ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିର ଖବର। ଆଜିଠାରୁ ରାଜ୍ୟରେ ଶୀତ କମିବା ଆରମ୍ଭ କରିବ। ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଫଳରେ ଥଣ୍ଡାର ପ୍ରକୋପ କମିବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତକାଲି ରାଜ୍ୟର ସର୍ବନିମ୍ନ ତାପମାତ୍ରା ଜି ଉଦୟଗିରିଠାରେ 2.5 ଡିଗ୍ରୀ ରହିଥିଲା। ସେହିଭଳି ଫୁଲବାଣୀରେ ସର୍ବନିମ୍ନ 5.5 ଡିଗ୍ରୀ ରେକର୍ଡ କରାଯାଇଥିଲା। ଆଜିଠୁ ବାୟୁଚଳନରେ ପରିବର୍ତ୍ତନ ଦେଖାଯିବ। ଶୀତ ଲହରୀର ସମ୍ଭାବନା ନାହିଁ। ଦିନରେ ପାଗ ଖରାଟିଆ ଓ ଆକାଶ ନିର୍ମଳ ରହିବ।
ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।